ମହାଶିବରାତ୍ରିରେ ଆଜି ପ୍ରଭୁ ଲିଙ୍ଗରାଜଙ୍କର ଯାତ୍ରାରେ ମୁଁ ଦର୍ଶନ କରି ଏବଂ ସମସ୍ତ ଭକ୍ତଜନ ଆଜି ଶୃଙ୍ଖଳିତ ସହ ଦର୍ଶନ ଚାଲୁ ରହୁଛି ଏବଂ ସଫାସୁତୁରା ମଧ୍ୟ ରହିଛି। ଆଜି ଏ ପରିବେଶ ଏକ ଅତ୍ୟନ୍ତ ଭକ୍ତିମୟ ପରିବେଶ ଭିତରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛି। ଆଉ ପବିତ୍ର ମହାଶିବରାତ୍ରିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କର କଲ୍ୟାଣ କାମନା କରୁଛି। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ଏହା ଆଜି ଦିନରେ କାମନା କରୁଛି।
ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଭଲ ଦର୍ଶନ ହେଲା। ମହାପ୍ରଭୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଏବଂ ସୁସ୍ଥ ରଖିଥାନ୍ତୁ।